ସାରା ଦେଶରେ ଏବେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଲାଗି ପ୍ରବଳ ଉତ୍ସାହ ରହିଛି। ବର୍ଷ ବର୍ଷ ଧରି ଭାରତୀୟମାନେ ଅପେକ୍ଷା କରିଥିଲେ ରାମ ମନ୍ଦିର ପ୍ରତିଷ୍ଠା ହେଉ, ରାମଲାଲା ସେଠାରେ ପୂଜା ପାଇ ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ। ପ୍ରଭୁ ରାମ କେବଳ ଭାରତୀୟଙ୍କର ନୁହନ୍ତି, ବରଂ ସାରା ବିଶ୍ୱରେ ଆସ୍ଥାର ପ୍ରତୀକ। ମୁସଲମାନ ବହୁଳ ଇଣ୍ଡୋନେସିଆରେ ମଧ୍ୟ ଶ୍ରୀରାମଙ୍କ ପ୍ରତି ଶ୍ରଦ୍ଧା ରହିଛି। ସେମାନେ ରାମଙ୍କୁ ନିଜ ପୂର୍ବପୁରୁଷ ଭାବନ୍ତି। ବର୍ଷ ସାରା ରାମଲାଲାଙ୍କର ସେଠାରେ ପୂଜା ହେଉଛି। ଏପରିକି ସ୍ଥାନୀୟ କଳାକାରଙ୍କ ଦ୍ୱାରା ସେଠାରେ ରାମଲୀଳା ପ୍ରଦର୍ଶିତ କରାଯାଉଛି। ସେହିପରି ଥାଇଲାଣ୍ଡ ଦେଶର ପ୍ରାଚୀନ ରାଜଧାନୀ ଅଯୋଧ୍ୟା, ଯାହା ଏବେ ଅଥୁଥୋୟା ନାମରେ ରହିଛି, ସେଠାକାର ରାଜାଙ୍କୁ ରାମ କୁହାଯାଏ।
ଏଇ ଯେହେତୁ 22 ତାରିଖ ଦିନ ଆମ ଭବ୍ୟ ମନ୍ଦିର ଯେଉଁ ଶ୍ରୀରାମଙ୍କର ଉଦ୍ଦେଶ୍ୟରେ ଏଠି ସବୁ ଦୀପ ପ୍ରଜ୍ୱଳନ ହେବ। ସବୁ କାର୍ଯ୍ୟକର୍ତ୍ତା, ସବୁ ଗାଁର ମୁଖ୍ୟ ଲୋକ, ଗାଁର ଯେତେ ସବୁ ଆସିଥିବେ, ସବୁ ମନ୍ଦିର ସଫେଇ କାର୍ଯ୍ୟକ୍ରମ ହେଉଛି, ସେଠି ଦୀପ ପ୍ରଜ୍ୱଳନ ହେବ। ସେଥିପାଇଁ ଆମର ଓଡ଼ିଶାରେ ପ୍ରାୟ ସବୁ ମନ୍ଦିରକୁ ସମସ୍ତେ ଯାଇକି ସଫାସୁତୁରା କରୁଛନ୍ତି।
ଏହିସବୁ ଦେଶରେ ସ୍ୱତନ୍ତ୍ର ରାମ କଥା ରହିଛି। ତେଣୁ ସମଗ୍ର ବିଶ୍ୱରେ ରାମ ମନ୍ଦିର ପ୍ରତିଷ୍ଠା ନେଇ ଲୋକଙ୍କ ଭିତରେ ଉଦ୍ଦୀପନା ଦେଖାଦେଇଛି। ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ ଅବସରରେ ସମସ୍ତେ ଦେଶବାସୀ ନିଜ ଅଞ୍ଚଳରେ ଥିବା ସବୁ ମନ୍ଦିରକୁ ଯାଇ ସଫେଇ କର। ତେଣୁ ବର୍ଷା କୋହଲା ପାଗ ସତ୍ତ୍ୱେ କେନ୍ଦୁଝର ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ମୁଖ୍ୟ ଶ୍ରୀ ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କ ନେତୃତ୍ୱରେ ସ୍ଥାନୀୟ ରାମ ମନ୍ଦିରରେ ସଫେଇ କାର୍ଯ୍ୟକ୍ରମ ଚାଲିଥିଲା। 22 ତାରିଖ ଦିନ ଏଠାରେ ସମୂହ ଦୀପଦାନ ହେବ ବୋଲି ଜଣାଯାଇଛି। ଏହି ସଫେଇ କାର୍ଯ୍ୟକ୍ରମରେ ବିଜେପି ନେତା କୈଳାସ ନାୟକ, ପୂର୍ବତନ ସଦର ବ୍ଲକ ଅଧ୍ୟକ୍ଷା କିରଣବାଳା ନାୟକ, କେନ୍ଦୁଝର ଗଡ଼ ନଗରପାଳ ନିକୁ ସାହୁ, ସ୍ଥାନୀୟ ବିଧାୟକ ମୋହନ ଚରଣ ମାଝୀ, କାଉନସିଲର ପଙ୍କଜ ଦ୍ୱିବେଦୀ, ଇନ୍ଦୁମତୀ ମିଶ୍ର, ସୁବ୍ରତ ମହାନ୍ତି ଆଦି ବହୁ ନେତୃତ୍ୱ ଭାଗ ନେଇ ଏହି ସଫେଇ କରିଥିଲେ। ଏଭଳି ଭଲ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। କେନ୍ଦୁଝରରୁ ସତ୍ୟଜିତ ସାମନ୍ତରାୟଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।